ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ଏଇ ପ୍ରଶ୍ନଟାରେ ହିଁ ସବୁ ଅଛି। ଓଡ଼ିଶାବାସୀମାନେ ଯାହା ଚାହୁଁଛନ୍ତି, ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଗୋଟିଏ ବି ରାଜନୀତି ଦଳ, ଯେମିତି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କହିକି ଆସିଲା, ଓଡ଼ିଆ ଆଇଡେଣ୍ଟିଟି ଆମର ହଜି ଯାଉଥିଲା, ଆମେ ଓଡ଼ିଆ ଆଇଡେଣ୍ଟିଟି ବଞ୍ଚାଇବା ପାଇଁ ଗୋଟେ ଆଶା ରଖିଲା କି କେଉଁଠି ନା କେଉଁଠି ଓଡ଼ିଆ ଲୋକଙ୍କର ସ୍ୱାଭିମାନର ସ୍ୱର ହେଇପାରିବ। ସେଇ ଯେଉଁ ସ୍ୱପ୍ନ ଗୋଟେ ଦଳ ଯଦି ଆପଣଙ୍କୁ ଦେଖେଇଲା, କିନ୍ତୁ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସବୁ ଫ୍ଲପ୍, ମିଛ କହିଥିଲା। ମାନେ ଓଡ଼ିଶା ଲୋକଙ୍କୁ ଯଦି କିଏ ଠକିଲା ମୋତେ ପଚାରିବେ, ସେ ଭାରତୀୟ ଜନତା ପାର୍ଟି। ଆପଣଙ୍କ ପ୍ରଶ୍ନ ଥିଲା ଓଡ଼ିଆ ଲୋକଙ୍କର ଭାବ ବେଗ, ଓଡ଼ିଆ ଲୋକଙ୍କର ଯିଏ ସ୍ୱର ହେଇପାରିବ ସେମିତିଆ ନେତା କିଏ ଅଛି, ସେ ନେତୃତ୍ୱ କିଏ ହେଇପାରିବ, ସେ ଦଳ କିଏ ନେବ। ଯଦି ମୁଁ କହିବି, ଆମେ ଯେତେ ସବୁ ଯୁବପିଢ଼ି ଅଛୁ, ଯୁବପିଢ଼ି ଓଡ଼ିଶାରେ ଆମେ କେତେ ରାଜନୀତି ଆଲୋଚନା କରୁଛୁ ଆପଣ କୁହନ୍ତୁ। ଆପଣ ତ ଅନେକ ଜାଗାରେ ମୋଠୁ ଅଧିକ ଟିଭିରେ, ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ ଆପଣ ଦେଖୁଥିବେ। ଆମେ ଓଡ଼ିଶାରେ ଶିକ୍ଷାର ଆଧାର ଯେତେବେଳେ ମାପଦଣ୍ଡ ମାନଦଣ୍ଡ କମିଯାଏ, ମନେ ରଖନ୍ତୁ, ଶିକ୍ଷିତ ପିଲାଟେ ସରକାର ଉପରେ ଆଲୋଚନା କରିବ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଭାବରେ ଶିକ୍ଷାର ମାନେ ହ୍ରାସ ହେଉଛି, ଶିକ୍ଷାର ବ୍ୟବସ୍ଥା କମିଯାଉଛି, ସ୍କୁଲ ବର୍ତ୍ତମାନ ବନ୍ଦ ହେଇଗଲାଣି। ଆପଣ ଦେଖନ୍ତୁ, ମୁଁ କାଲି ଦେଖୁଥିଲି ଲାଇବ୍ରେରିଆନଙ୍କ ଚାକିରି ବନ୍ଦ ହେଇଗଲାଣି, ଲାଇବ୍ରେରୀ ବର୍ତ୍ତମାନ ବନ୍ଦ ହେଇଗଲାଣି, ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ପୁରା ତାଲା ପକାଇଦେଲେଣି ଯେଉଁ ଭାବରେ ସରକାର। ଯେଉଁଠି ଶିକ୍ଷାର ପ୍ରସାର ପ୍ରଚାର ହୁଏ ନାହିଁ, ସେଠି ଆପଣ ମନେ ରଖନ୍ତୁ କୌଣସି ଜିନିଷକୁ ଆପଣ ତର୍ଜମା କରିପାରିବେନି, ମାନେ ଆନାଲିସିସ୍ କରିପାରିବେନି। ତେଣୁକରି ଓଡ଼ିଶା ଲୋକଙ୍କ ଭିତରେ ଶିକ୍ଷାର ଅଭାବ ଅଛି। ଯେତେବେଳେ ଯାଏ ଶିକ୍ଷାର ଅଭାବ ରହିବ, ମନେ ରଖନ୍ତୁ, ସେତେବେଳେ ଆପଣ ସରକାର ଉପରେ ଆଲୋଚନା କରିପାରିବେ କି ସରକାର କ'ଣ କରୁଛି କ'ଣ ନାହିଁ। ଆମକୁ 5000 ଯେଉଁ ସୁଭଦ୍ରା ଯୋଜନା ଦେଇକି ଆମଠୁ ସେ କ'ଣ ନେଉଛି, ତାର ପରିବର୍ତ୍ତେ ଆମେ କେବେ ଆଲୋଚନା କରିବାକୁ ଆମେ ଚାହିଁନୁ। ଆମ ଓଡ଼ିଶାରେ ଯୁବପିଢ଼ିମାନଙ୍କର କ'ଣ ଦରକାର ଅଛି, କାହିଁକି ରାତି ପାଇଲା ବେଳକୁ ଆମେ ଯାଇକି ଆନ୍ଦୋଳନରେ ବସିଛୁ, କ'ଣ ପାଇଁ ନା କାହିଁକି ନା ଆମେ ସେ ସରକାରକୁ ବାଛୁ। ଆଜ୍ଞା, ସରକାର ପ୍ରଥମେ କିଏ ଓଡ଼ିଆ ଆମର କେବେ ଆଲୋଚନା ହେଇଛି? ସରକାର ଆଜ୍ଞା ଆମେ ଯାହାକୁ ବାଛିକିନା ବସେଇଛୁ, ସିଏ ଆଜ୍ଞା ସେ ସରକାର। ଆମେ ଯଦି ଭୋଟ ଦେଇନଥାନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ। ଆପଣଙ୍କର ଯେଉଁ ଭୋଟର ମୂଲ୍ୟଟାକୁ, ମୋର ଗୋଟିଏ ଭୋଟର ମୂଲ୍ୟ ଆଜ୍ଞା ମୁଁ ଗୋଟେ ନେତାକୁ ବାଛିବି, ସେଇ ଭାବରେ ତାଙ୍କର ଯେଉଁ ଶିକ୍ଷା ତାଙ୍କ ଭିତରେ ରହିବା ଦରକାର ଅଛି ଓଡ଼ିଶାରେ, ସେଇଟା ନାହିଁ। ଯେତେବେଳେ ଆପଣ ମନେ ରଖନ୍ତୁ ଶିକ୍ଷା ଆପଣଙ୍କ ଭିତରେ ଆସିବ, ମୋ ସରକାର କ'ଣ ପାଇଁ ତିଆରି ହେଇଛି, ମୋ ସରକାର ମୋ ପାଇଁ କ'ଣ କରିବ, ଆଉ ମୋ ସରକାରକୁ ଆମେ ବାଛିଛୁ, ଆଉ ସରକାରକୁ ଆମେ ହିଁ ଟଙ୍କା ଦେଇକିନା ସେ ସରକାର ଚାଲିଛି, ଆମର ଟ୍ୟାକ୍ସରେ ହିଁ ସରକାର ଚାଲିଛି। ଯେତେବେଳେ ଏଇ ରାଜନୈତିକ ଶିକ୍ଷା ଓଡ଼ିଶାର ଘରେ ଘରେ ପହଞ୍ଚିଯିବ, ମନେ ରଖନ୍ତୁ, ସରପଞ୍ଚଠୁ ଆରମ୍ଭ କରିକିନା ପଞ୍ଚାୟତ ସଭାଠୁ ଆରମ୍ଭ କରିକି ସହରାଞ୍ଚଳରେ, ମନେ ରଖନ୍ତୁ, ସେତେବେଳେ ଆପଣ ଗୋଟେ ବଡ଼ ପରିବର୍ତ୍ତନ ଦେଖିବେ। ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଗୋଟେ ସରପଞ୍ଚ ଭୋଟ ଦେବା ପାଇଁ ଯାଉଛି। ବର୍ତ୍ତମାନ ସରପଞ୍ଚ କ୍ଷମତାରେ ଗୋଟେ ମହିଳା ରହୁଛି, କିନ୍ତୁ ତାର ସର୍ବୋଚ୍ଚ ପାୱାର କ୍ଷମତା ଉପଭୋଗ କରୁଛି ତା ସ୍ୱାମୀ କିମ୍ବା ତା ଭାଇ। କାହିଁକି ନା ସେଇ ଯେଉଁ ମହିଳା ସେତିକି ଜାଣିନାହିଁ। ଆଜିର ଦିନରେ ଆମେ 2026ରେ ଅନେକ ଗାଁରେ ମୁଁ ସରପଞ୍ଚ ମହିଳାଙ୍କୁ ଦେଖିଛି, କିନ୍ତୁ ତା ଜାଗାରେ ତା ସ୍ୱାମୀ ରିପ୍ରେଜେଣ୍ଟ କରୁଛି। ଆପଣ କୁହନ୍ତୁ, ସେ ଜାଗାରେ ଆମେ ଭୁଲ କାହାର କହିବା? ଯେହେତୁ କି ତା ପାଖରେ ସେ ଯେଉଁ ଶିକ୍ଷାଗତ ଯୋଗ୍ୟତା, ତାର କ'ଣ କରିବା ଠିକ୍, ତା ପାଖରେ ଯେଉଁ କ୍ଷମତା ଅଛି, ସେ କ୍ଷମତାଟାକୁ ସିଏ କିପରି ଭାବେ ଉପଯୋଗ କରିବ। ମୋର ଭୋଟର ଗୋଟିଏ ଭୋଟରେ ଆଜ୍ଞା ମୁଁ ସରକାରକୁ ବାଛୁଛି। ପ୍ରତ୍ୟେକ ଓଡ଼ିଶାବାସୀ ଯଦି ଥରେ ବିନ୍ଦୁ ବିନ୍ଦୁ ମିଶିଲେ ଆଜ୍ଞା ସମୁଦ୍ରର ସୃଷ୍ଟି। ଗୋଟିଏ ଗୋଟିଏ ଲୋକ ଯଦି ଭାବିବେ, ମୋର ଆଜ୍ଞା ମୋ ଏରିଆର ରାଜନେତାକୁ ମୁଁ ବାଛିଛି। ଆମ ଏରିଆ ଆଜ୍ଞା ଏକାମ୍ର, ଏକାମ୍ର ଏରିଆରେ ବାବୁ ସିଂଙ୍କୁ ଆମେ ଏମଏଲଏ କରିଛୁ। ଯଦି ଏକାମ୍ରରେ ଏମଏଲଏ ବାବୁ ସିଂ ଯଦି ଆମର ପ୍ରତିନିଧିତ୍ୱ କରିପାରିବ ନାହିଁ, ଆମେ ତାକୁ 5 ବର୍ଷରେ ଆଜ୍ଞା ପରିବର୍ତ୍ତନ କରିଦେବୁ। ଆମେ 5 ବର୍ଷରେ ଆମେ ତାକୁ ଭୋଟ ଦେବୁ ନାହିଁ। କିନ୍ତୁ କ'ଣ ହେଉଛି, ଆପଣ ମଦ ମାଂସରେ ଥାଇ ଭୋଟ ଦେଇ ଦେଉଛନ୍ତି। ଆପଣ ଟଙ୍କାରେ 5000 ଯେତେବେଳେ ଆପଣ ସୁଭଦ୍ରା ଆକାଉଣ୍ଟକୁ ପଳାଉଛି ଆଜ୍ଞା, ଭୋଟ ଦେଇ ଦେଉଛନ୍ତି। ଆପଣ କେତେ ଜଣ ଜାଣିଛନ୍ତି ସାମ୍ବିଧାନିକ ଜ୍ଞାନ କାହା ପାଖରେ ଅଛି? ସାମ୍ବିଧାନିକ ଅଧିକାର କେତେ ଜଣ ଜାଣିଛନ୍ତି? କେତେ ଜଣ ଅଛନ୍ତି ଯେଉଁମାନେ ସମ୍ବିଧାନକୁ ବିଶ୍ୱାସ କରୁଛନ୍ତି? କେତେ ଜଣ ଅଛନ୍ତି ମଦ ମାଂସରେ ଭୋଟ ଦେଉଛନ୍ତି? ଯଦି ମୋତେ ପଚାରେ, ମୁଁ କହିବି ଶିକ୍ଷାର ଅଭାବ ରହିଛି। ଯେତେ ଆମେ ଶିକ୍ଷିତ ହେବା, ମନେ ରଖନ୍ତୁ, ଆମ ରାଜ୍ୟ ଆମ ଦେଶରେ ଆମେ ସେତେ ଭଲ ନେତା ବାଛିପାରିବା। ଯଦି ମୁଁ କହିବି ମୁଁ ଭଲ ନେତା ହେବି, ମୁଁ କୌଣସି ଦଳକୁ ଆପଣ ଦେଖିବେନି। ଆପଣ ଯଦି କହିବେ ମୁଁ ବିଜୁ ଜନତା ଦଳକୁ ଭଲ ପାଉଛି, ସେ ନେତାକୁ ବାଛିବି, ସେ ନେତା ଆଜ୍ଞା 39% ଆଜ୍ଞା କ୍ରିମିନାଲ ଆର୍ ଲିଡର ନାଉ। ଆପଣ ଦେଖିବେ ଅଲ୍ ପାର୍ଲିଆମେଣ୍ଟ ଯେଉଁମାନେ ସବୁ ଲୋକସଭାରେ, ରାଜ୍ୟସଭାରେ, ଆମ ଦେଶର ଅବସ୍ଥା 39% ଆଜ୍ଞା ହେଲା ଆମ ଦେଶର ରାଜନେତାମାନେ ହେଲେ ହତ୍ୟାକାରୀ, କ୍ରିମିନାଲ। ତ ଯେଉଁମାନେ ସବୁ ଯାଉଛନ୍ତି, ସେମାନେ କ'ଣ ଆଇନ କରିବେ? ଯେଉଁମାନେ ଆମ ଦେଶରେ ବସିକି ନିଜର ଭବିଷ୍ୟତ, ଦେଶର ଭବିଷ୍ୟତ କଥା ଚିନ୍ତା କରିବେ, ସେମାନେ ସବୁ କ୍ରିମିନାଲ। ଏଜୁକେଟେଡ଼ କେତେ ଜଣ ଅଛନ୍ତି ଆଜ୍ଞା? ଆମେ ଯେତେବେଳେ ଆଇଏଏସ୍ ପରୀକ୍ଷା ଯାଉଛୁ, ଆମେ ଗୋଟେ ପରୀକ୍ଷା ଦେଉଛୁ। ଆମେ ଯେତେବେଳେ ଲୟର୍ସ ପାଠ ପଢ଼ୁଛୁ ଆଜ୍ଞା, ଆମେ ଗୋଟେ ପରୀକ୍ଷା ଦେଉଛୁ। ଆମେ ଯେଉଁମାନେ ଡକ୍ଟର ପାଠ ପଢ଼ୁଛୁ, ଡକ୍ଟରମାନେ ପରୀକ୍ଷା ଦେଉ। ଆପଣମାନଙ୍କର ଗୋଟେ ମଧ୍ୟ ଗୋଟେ ପରୀକ୍ଷା ଅଛି ଆଜ୍ଞା। ଏ ଯେଉଁ ମନ୍ତ୍ରୀ, ଏମଏଲଏ, ବିଧାୟକ, ଲୋକସଭା, ରାଜ୍ୟସଭା ଯେଉଁମାନେ ସବୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ କିଛି ପରୀକ୍ଷା ରହିବା ଦରକାର ନାହିଁ? ଏ ପ୍ରଶ୍ନ ପଚାରିବା ଦରକାର। ଯେଉଁ ଜେନ୍ଜି ଆମେ କହୁଛୁ, ଯେଉଁ ଜେନ୍ଜି ଆମେ ପ୍ରଶ୍ନ, ଜେନ୍ଜି ପ୍ରଶ୍ନ ପଚାରିତେ, why the political are not educated? ଯେଉଁମାନେ ଆମ ପାଇଁ ଆଜ୍ଞା ଦେଶର ଆଇନ ବ୍ୟବସ୍ଥା, ଲ ମେକର, ସେମାନେ ସବୁ ଲ ମେକର୍ସ ମାନେ, କିନ୍ତୁ ଆମ ଜୀବନ ତାଙ୍କ ହାତରେ। ମାନେ ଗୋଟେ ଆଇଏଏସ୍ ଅଫିସର ଚିନ୍ତା କରିପାରୁନି, କିନ୍ତୁ ଗୋଟେ ଦେଶରେ ବସିଥିବା ଗୋଟେ ଦଶମ ଫେଲ୍ ଗୋଟେ ଲୋକ ଆଜ୍ଞା, ସିଏ ବ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ଲ ତିଆରି କରିବ? ବ୍ୟବସ୍ଥାକୁ ଆପଣ ଦେଖନ୍ତୁ। ତେଣୁ ଯେତେବେଳେ ଯାଏଁ ଆମେ ଏମ୍ଫାସିସ୍, ଆମେ ଇମ୍ପୋର୍ଟାଣ୍ଟ ଦେବା, ଆମର ନେତା ଶିକ୍ଷିତ ହେବେ, ଆମେ ଶିକ୍ଷିତ ହେବୁ, ଶିକ୍ଷାର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହେବ, ସେତେବେଳେ ମନେ ରଖନ୍ତୁ ଆମ ଦେଶ ପରିବର୍ତ୍ତନ ହେବ। ସେତେବେଳେ ଆମେ ଆଶା କରିବା ଯେକୌଣସି ଦଳ ଆସିବ, ସେ ଦଳକୁ ଆମେ ଭାବି ଚିନ୍ତିକି ଆମେ ଗୋଟେ ଭୋଟଟା ଦେବା। ଆଉ ସେ ଭୋଟରେ ଗୋଟେ ଭୋଟର୍ସ, ଗୋଟେ ଏମଏଲଏ ବଳିଆନ ହୋଇଥାଏ, ଗୋଟେ ସରକାର ବଳିଆନ ହୋଇଥାଏ। ସରକାର ଆଜ୍ଞା ସେତେବେଳେ ଆଜିର ଡେଟ୍ରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛି, ଆମେ ଭୋଟ ଦେଇଥିଲୁ। ଆମ ଭୋଟ ଲାଗି ସିଏ ଆଜି ଭୋଟରେ ବସିକି ସରକାର ତିଆରି କରିଛନ୍ତି। ଯଦି ଆମେ 2026, 2029 ବେଳକୁ ଆମେ ଗୋଟେ ଏଜୁକେଟେଡ଼ ହେଇଯାଇଥିବା, ଆମେ କହିବା ଇଏ ଆମ ଦେଶ, ଆମ ରାଜ୍ୟକୁ କିଛି କରିନାହାନ୍ତି, ଆମ ରାଜ୍ୟକୁ ଲୁଟିଛନ୍ତି, ଆମ ଗାଁର କୌଣସି ପ୍ରକାର ବିକାଶମୂଳକ ଉନ୍ନତି କରିନାହାନ୍ତି, ଆମର ଶିକ୍ଷା ବ୍ୟବସ୍ଥା କିଛି କରିନାହାନ୍ତି, ସ୍ୱାସ୍ଥ୍ୟ କିଛି କରିନାହାନ୍ତି, 5 ବର୍ଷରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଲୁଟିଛି। ଯଦି ଏଇ ଭାବନା ଓଡ଼ିଶାର ଲୋକମାନେ ଭାବିଦେବେ ଆଜ୍ଞା, 5 ବର୍ଷରେ ଆପଣ ସରକାରକୁ ଭୋଟ ଦେବେନି, କିଛି ଭୋଟ ଦେବେନି। ଆପଣଙ୍କୁ 5000 ଦେଲେ, 10,000 ଦେଲେ ମଧ୍ୟ ଭୋଟ ଦେବେ ନାହିଁ। ଯଦି ଏ ନିଷ୍ପତ୍ତି ଆପଣ ନେଇପାରିଲେ, କଠୋର ନିଷ୍ପତ୍ତି ନିଜ ରାଜ୍ୟ ପାଇଁ, ନିଜର ରାଜ୍ୟର ଭବିଷ୍ୟତ ପାଇଁ, ନିଜର ପିଲାର ଭବିଷ୍ୟତ ପାଇଁ, ତାହେଲେ ଆପଣ 5 ବର୍ଷ ପରେ କାନ୍ଦିବେନି। ଆଉ ଯଦି ଆପଣ 5000 ଦେଇକି ସରକାରକୁ ଭୋଟ ଦେଇଦେବେ ଆଖି ବନ୍ଦ କରି, ସେ ଯିଏ ବି ହଉ, ଆମକୁ ଗୋଟେ ଭୋଟ ଦେଇଦେବ, ଆମ 5000 ମିଳିଗଲା, ଆପଣ 5 ବର୍ଷ କାଳ କାନ୍ଦିବେ, ବ୍ୟବସ୍ଥା ଉପରେ ପ୍ରଶ୍ନ ପଚାରିବେ। ଆମ୍ବୁଲାନ୍ସ ଥିବ ଆପଣଙ୍କର, ଫ୍ରି ସର୍ଭିସ୍ ଥିବ, କିନ୍ତୁ ଆମ୍ବୁଲାନ୍ସ ଆପଣଙ୍କୁ ମିଳିବନି, ରୋଗୀ ସେବା ମିଳିବନି। ଆପଣଙ୍କର ସ୍କୁଲ ଥିବ ମାଗଣା ସରକାରୀ ସ୍କୁଲ, କିନ୍ତୁ ଆପଣ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବେ। କାହିଁକି ନା ସେ ବ୍ୟବସ୍ଥାକୁ ଆପଣମାନେ ତିଆରି କରି, ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଉତ୍ତରଦାୟିତ୍ୱ ନେଉନି, ଏକାଉଣ୍ଟବିଲିଟି ନାହିଁ। ତେଣୁକରି ଯେତେବେଳେ ଯାଏ ସରକାର ଏକାଉଣ୍ଟବିଲିଟି ନେବେ ନାହିଁ, ସେ ସରକାରକୁ ଆପଣ କେବେ ବାଛିବେନି। ମୁଁ ଏତିକି ସବୁବେଳେ ମୋର କହେ କି ଆମେମାନେ ଯେତେବେଳେ ସରକାରକୁ ବାଛିଥାଉ, ସେ ସରକାରକୁ ପଲିଟିକାଲ ଏଜୁକେସନ୍ ଆମ ଭିତରେ ରହିବା ଦରକାର ଯେ ଶିକ୍ଷା ହିଁ ଗୋଟିଏ ମାଧ୍ୟମ ଆମ ଦେଶ ରାଜ୍ୟର ଭବିଷ୍ୟତ ପାଇଁ। Thank you.